ମୋହନଙ୍କ ପାଇଁ ଆସିଲେ ମୋଦି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି। ଯେଉଁ ଭବ୍ୟ ସମାରୋହ ରହିଛି, ଯେଉଁଥିରେ ଆଜି ଓଡ଼ିଶାର ବିଜେପି ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ ଆଜି ଶପଥ ନେବେ, ସେଥିପାଇଁ ପୁରା ଆୟୋଜନ କରାଯାଇଛି ଜନତା ମଇଦାନରେ। ତେଣୁ ସେଥିରେ ଯୋଗ ଦେବା ଲାଗି ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରୁ ସିଧା ରାଜଭବନ ଯାଇଛନ୍ତି ମୋଦି। ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇ ଓଡ଼ିଶାରେ ସେ ପହଞ୍ଚିଛନ୍ତି। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ମୋହନ ମାଝୀ। ମୋହନଙ୍କ ଶପଥ ଉତ୍ସବରେ ମୋଦି ଯୋଗ ଦେବେ। ତେଣୁ ଏଇଥିପାଇଁ ମୋଦି ଆସିଛନ୍ତି। ବିଶେଷ କରି ଯେଉଁଭଳି ନିର୍ବାଚନ ପୂର୍ବରୁ ସେ ଘୋଷଣା କରିଥିଲେ ଆଉ ଯେଉଁଭଳି ସରକାର ମଧ୍ୟ ପରିବର୍ତ୍ତନ ହେଲା, ବର୍ତ୍ତମାନ ବିଜେପି ସରକାର ଗଠନ ହେବାକୁ ଯାଉଛି, ସେଇ ଧାରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି, ରାଜଭବନ ଯାଇଛନ୍ତି। ଆଉ କିଛି ସମୟରେ ଯେହେତୁ ଅପେକ୍ଷା ରହିଛି, ଅପରାହ୍ନ 5ଟା ବେଳେ ନୂଆ ସରକାର ଶପଥ ନେବ, ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି। ଏବଂ ଯେଉଁ ଭବ୍ୟ ସମାରୋହ ରହିଛି, ସେଥିରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅନ୍ୟ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଉଛନ୍ତି। ସେମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ଆସି ମଧ୍ୟ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ପହଞ୍ଚି ସାରିଛନ୍ତି, ରାଜଭବନରେ ସେ ରହିଛନ୍ତି। ତେଣୁ ଅପେକ୍ଷା ରହିଛି ଯେଉଁ ଭବ୍ୟ ସମାରୋହକୁ କିଭଳି ଭାବରେ ସେଠି ପ୍ରଧାନମନ୍ତ୍ରୀ ଯୋଗ ଦେଉଛନ୍ତି ଏବଂ ବିଶେଷ କରି ମୋହନ ମାଝୀ ଯିଏ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଶପଥ ନେବେ, ତାଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି, ଏଭଳି ସୂଚନା ରହିଛି। ତେଣୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯେହେତୁ ଆସନ୍ତାକାଲି ଘୋଷଣା ହୋଇସାରିଛି, ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେ.ଭି. ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, এই ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେଇଥିପାଇଁ ଜନତା ମଇଦାନରେ ଭବ୍ୟ ଆୟୋଜନ କରାଯାଇଛି ଆଉ ଏଥିରେ ଯୋଗ ଦେବା ଲାଗି ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ତଳେ ଆସି ପହଞ୍ଚିଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ପୁରା ସୂଚନା କ'ଣ ରହିଛି? ଯେଉଁ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ରହିଛି, ସେ ସମ୍ପର୍କରେ କ'ଣ କୁହାଯାଉଛି? ରାଜଭବନରେ ବର୍ତ୍ତମାନ ମୋଦି ରହିଛନ୍ତି।
ମୂଳ ପ୍ରଥମେ ତ ଆଜି ଆପଣ ସାରା ଭୁବନେଶ୍ୱର ଜୁଆର ଦେଖିବେ, ଖାଲି ଗେରୁଆ ଗେରୁଆ ଦେଖାଯାଉଛି। ପାଖାପାଖି ଆଉ 120 ମିନିଟ୍ର ଅପେକ୍ଷା, ଅର୍ଥାତ୍ 2 ଘଣ୍ଟା ଅପେକ୍ଷା ରହୁଛି। ଏ 2 ଘଣ୍ଟା ପରେ ଆପଣ ଦେଖିବେ ଡବଲ ଇଞ୍ଜିନ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଓଡ଼ିଶାରେ। ଆପଣ ଯଦି ଦେଖିବେ, ଆଜି ସକାଳୁ ଭାବି ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ, ଆପଣ ଯେଉଁ ନଜର ରଖିବେ, ପୁରା ଗୋଟେ ଆକ୍ସନ ମୋଡ ରହିଛନ୍ତି ଏବଂ ଅନେକ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ ଗୋଟେ ଟ୍ରେଣ୍ଡ ମଧ୍ୟ ଦେଖାଯାଉଛି ଏବଂ ଲୋକ ମଧ୍ୟ ତାକୁ ପ୍ରଶଂସା କରୁଛନ୍ତି ଏବଂ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି। ଏବଂ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ନିର୍ବାଚନୀ କଥା ଆମେ ଦେଖିଥିଲେ, ପ୍ରଧାନମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ ଏବଂ ସେତେବେଳେ ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା ଏବଂ ସେ ଗୋଟେ କଥା କହିଥିଲେ, ଗୋଟିଏ ଥର ଆମକୁ ସୁଯୋଗ ଦିଅନ୍ତୁ, ଆମେ ଓଡ଼ିଶାକୁ ଏକ ପ୍ରଥମ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ। ଏହି ଉପାଖ୍ୟାନ ବା ଏହି ଅଭିଭାଷଣକୁ ଯଦି ଆମେ ଆଗକୁ ନେବା, ତେବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ପାଖାପାଖି 2ଟା 15 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସେ ବର୍ତ୍ତମାନ ଯଦିଓ ରାଜଭବନରେ ରହିଛନ୍ତି, ରାଜଭବନରେ କିଛି କେନ୍ଦ୍ରୀୟ ଶୀର୍ଷତ୍ୱ ନେତୃଙ୍କ ସହିତ ଆଲୋଚନା କରିବାର ଅଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସୂଚନା ରହୁଛି। ଏବଂ ତାପରେ ଜନତା ମଇଦାନରେ ମୂଳାର ଆମେ ଅନେକ କାର୍ଯ୍ୟକ୍ରମ ଦେଖିଛେ, ଅନେକ ଇଭେଣ୍ଟ ମଧ୍ୟ ଦେଖିଛେ, କିନ୍ତୁ ଜନତା ମଇଦାନରେ ଆଉ ଏକ ଇତିହାସ ଫର୍ଦ୍ଦରେ ଯୋଡ଼ି ହେଉଛି, କାରଣ ରାଜ୍ୟ ବିଜେପି ପ୍ରଥମ ଥର ପାଇଁ ସେ ସରକାର ଗଠନ କରୁଛି ଏବଂ ସରକାର ଯିଏ ପ୍ରଥମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସେ ସେଠାରେ ଶପଥ ନେବେ। ଇଏ କୋଉଠି ନା କୋଉଠି ଗୋଟେ ଇତିହାସ ପୃଷ୍ଠା ତ ସ୍ଥାନିତ ହେବ, କିନ୍ତୁ ଏ ପ୍ରକ୍ରିୟା ଆପଣ ଯେଉଁ ଦେଖିବେ, ଅନ୍ୟ ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ତେବେ ମୂଳା ଏଠି ଦେଖିବାକୁ ବାକି ରହୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ କଥା କହୁଥିଲେ, ଓଡ଼ିଆ ଅସ୍ମିତା କଥା କୁହାଯାଉ ବା ଓଡ଼ିଆ ପ୍ରାସଙ୍ଗିକତାକୁ ନେଇ ଅନେକ ବିଭିନ୍ନ ଅଭିଭାଷଣ ଆମେ ଶୁଣିଛେ ଏବଂ ଜାତୀୟ ସ୍ତର କଥା ମଧ୍ୟ ଦେଖିବେ, ଯେତେବେଳେ ଆପଣ ଜୟ ଜଗନ୍ନାଥଙ୍କ ନାଁ ନେଇ ଯେତେବେଳେ ତାଙ୍କ ଅଭିଭାଷଣ ଆରମ୍ଭ କରୁଥିଲେ, ତ କୋଉଠି ନା କୋଉଠି ଆଧ୍ୟାତ୍ମିକ କଥା କୁହାଯାଉ, ଓଡ଼ିଆ ଅସ୍ମିତା କଥା କୁହାଯାଉ, ତାକୁ ବହୁତ ପାଖରୁ ପଢ଼ିଛନ୍ତି, ପାଖରୁ ଜାଣିଥିବା ନେଇ ତାଙ୍କ ଅଭିଭାଷଣ ଆମେ ଦେଖିଛେ। ତେବେ ଇଏ ଯେଉଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି, ଏଠି ନଜର ରହିବ, 4.5 କୋଟି ଓଡ଼ିଆଙ୍କ ନଜର ରହିବ ଯେ କେଉଁ ଦିଗକୁ ନେଇ ଇଏ ସରକାର ଆଗକୁ କାର୍ଯ୍ୟ କରିବ।
ଆଜି ଦିନରେ ଅମିୟ, ଯେମିତି ଆମେ ମାନେ ସୂଚନା ଦେଉଥିଲେ ଦର୍ଶକଙ୍କୁ, କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ମୋଦି ଆନ୍ଧ୍ରର ଯେଉଁ ନୂଆ ସରକାର ତାର ଶପଥ ଗ୍ରହଣରେ ଯୋଗ ଦେଇଛନ୍ତି।
ଏ ସରକାର
ଆଉ ମାତ୍ର ଅଳ୍ପ ସମୟ ରହିଛି, ଯେମିତି ଆପଣ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବୋଲି କହିଲେ, ତେଣୁ ପାଖାପାଖି 5ଟା ସମୟରେ ନୂଆ ସରକାର ଓଡ଼ିଶାରେ ଗଠନ ହେବ ଆଉ ସେଥିରେ ମୋହନ ମାଝୀ ପ୍ରଥମ ମୁଖ୍ୟମନ୍ତ୍ରୀ ବିଜେପି ସରକାର ହେଉଛନ୍ତି। ତେଣୁ ସେଥିରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଯାହା ଆପଣ କହିଲେ, ଯେମିତି ଯେଉଁ ଆଧାରରେ ବିଜେପି ନିର୍ବାଚନ ଲଢ଼ିଥିଲା, ଡବଲ ଇଞ୍ଜିନ୍ ସରକାର କଥା ସେତେବେଳେ ଦର୍ଶାଯାଇଥିଲା।
ଆଉ ସେଠି ମାନେ ଟିଡିପିର ମୁଖ୍ୟମନ୍ତ୍ରୀ ଯେମିତି ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ଆଜି ଶପଥ ନେଇଛନ୍ତି, ଆଉ ଏଠି ବିଜେପିର ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀ ଶପଥ ନେବେ। ତେଣୁ ଉଭୟ ସ୍ଥାନରେ ଆଉ ବିଶେଷ କରି ଯେଉଁ ଯେଉଁ ସ୍ଥାନରେ ଯେଉଁଭଳି ଡବଲ ଇଞ୍ଜିନ୍ ସରକାର ରହିଛି, ସେଇ ଆଧାରରେ ଆଗକୁ କେମିତି ମାନେ ପ୍ରଶାସନିକ କଳ ବଢ଼ିବ, ବିକାଶ କଥା କୁହାଯାଉଛି, ବିକାଶ କେମିତି ବଢ଼ିପାରିବ, ସେ ଦିଗଟି ଉପରେ ଗୋଟିଏ କିୟଦଂଶ ସମ୍ୟକ ସୂଚନା ବୋଲି କୁହାଯାଇପାରିବ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସି ଏଥିରେ ଯୋଗ ଦେଉଛନ୍ତି ମୋହନ ମାଝୀଙ୍କର ଆଜି ଶପଥ ଉତ୍ସବରେ।
ନିଷ୍ପକ୍ଷ ମୂଳରେ ଆପଣ ଯେଉଁ କଥା କହିଲେ, ମୁଁ ଆପଣଙ୍କ ସହିତ ପୁରା ଏକ ସହମତ। ଏଥିପାଇଁ ଆପଣ ଯେଉଁ ଦେଖିବେ, କାଲି ଯେତେବେଳେ ଆମେ ଗୋଟେ କାଉଣ୍ଟଡାଉନ୍ ଦେଖୁଥିଲେ ଯେ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବ, ଯେତେବେଳେ ଏ ନାଁ ସାମ୍ନାକୁ ଆସିଲା, ଏଠୁ ସ୍ପଷ୍ଟ ବାର୍ତ୍ତା ସାମ୍ନାକୁ ଆସିଗଲା ଯେ ଜଣେ ଆଦିବାସୀ ଚେହେରାକୁ ଦଳ ଆଗକୁ ଆଣିଲେ ଏବଂ ଅନ୍ୟ ପାଖରେ ଦେଖିବେ ପଶ୍ଚିମ ଓଡ଼ିଶା କଥା କୁହାଯାଉ, ଉପକୂଳ ଓଡ଼ିଶା କଥା କୁହାଯାଉ, ଆକୁ ମଧ୍ୟ ଦଳ ଗୁରୁତ୍ୱ ଦେଇଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆପଣ କହୁଛନ୍ତି ଚନ୍ଦ୍ରବାବୁଙ୍କ ସରକାର ବର୍ତ୍ତମାନ ଆରମ୍ଭ ହୋଇସାରିଛି ଆନ୍ଧ୍ରରେ, ଯଦି ଆକୁ ଆମେ ଏଇ ପରିସଂଖ୍ୟାନକୁ ଟିକେ ଆଗକୁ ବଢ଼ିବା, ବର୍ତ୍ତମାନ ମଧ୍ୟ ରାଜ୍ୟରେ 9ଟି ଯେଉଁ କୁହାଯାଉଛି 9ଟି ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ପହଞ୍ଚି ସାରିଛନ୍ତି, ବିପିଏଫ୍ ମାନେ ଆସି ପହଞ୍ଚନ୍ତି। ଏଠୁ ଗୋଟେ ସ୍ପଷ୍ଟ ବାର୍ତ୍ତା ଯାଉଛି ବା ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଛି ଯେ ଦଳ ଯାହା ନିର୍ବାଚନ ଇସ୍ତାହାର କଥା କହିଥିଲା, ଡବଲ ଇଞ୍ଜିନ୍ ସରକାର ଆସିଲେ ଯେ ଆମେ ଓଡ଼ିଆ ପୁଅ ଝିଅଙ୍କୁ ପ୍ରାସଙ୍ଗିକତା ଦିଆଯିବ, ଓଡ଼ିଆଙ୍କୁ ଅଗ୍ରାଧିକାର ଦିଆଯିବ ସେମାନଙ୍କ ବିକାଶ ପାଇଁ ଏବଂ ଓଡ଼ିଆ ଅସ୍ମିତା କାହାକୁ କୁହାଯାଏ ଦଳ ତାକୁ ସମସ୍ତଙ୍କୁ ଦେଖେଇବ। ଏ ଯେଉଁ କଥା କହିଥିଲା ଦଳ, ଇଏ ଅନୁମାନ ମଧ୍ୟ କରାଯାଉଛି ବା ଇଏ ଗୋଟେ ଆଶା ରହୁଛି, ବୋଧ ହୁଏ ଆକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର ଯେଉଁ ଆଜି ଅଭିଭାଷଣ ରହିବ, ବୋଧ ହୁଏ ଏଥିରୁ କିଛି ମଧ୍ୟ ନିର୍ଦ୍ଦେଶ ବା କିଛି ଝଲକ ଦେଖିବାକୁ ମିଳିପାରେ। ମୂଳାର।
ତେଣୁ ଦେଖିବା କଥା ଯେଉଁ ମାନେ କଥାଗୁଡ଼ିକ ଉପରେ ନଜର ରହିଛି ଯେ ବିଶେଷ କରି ଆଜି ଯେହେତୁ ଆଉ କିଛି ସମୟର ଅପେକ୍ଷା ରହିଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। 5ଟା ବେଳେ ପାଖାପାଖି ମୋହନ ମାଝୀ ଓଡ଼ିଶାରେ ବିଜେପି ସରକାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି, ଆଉ ସେଥିରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ତଳେ ଆସି ପହଞ୍ଚନ୍ତି। ଅନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ, ଅନ୍ୟ ରାଜ୍ୟର ଯେଉଁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଦି ଆଜି ପହଞ୍ଚିଛନ୍ତି କିଛି ସମୟ ତଳେ, ସେ ପ୍ରକାର ସୂଚନା ରହିଛି। ତେଣୁ ବହୁ ବରିଷ୍ଠ ବ୍ୟକ୍ତିବିଶେଷ, ବିଶିଷ୍ଟ ବ୍ୟକ୍ତିବିଶେଷ ଆସି ପହଞ୍ଚୁଛନ୍ତି ଏହି ସଭାରେ ଯୋଗ ଦେବା ପାଇଁ। ଦେଖିବା କଥା କିଭଳି ଭାବରେ ଏହି ସଭା କାର୍ଯ୍ୟ ଆଗକୁ ବଢ଼ୁଛି ଏବଂ ପ୍ରଧାନମନ୍ତ୍ରୀଙ୍କର କିଛି ମନ୍ତବ୍ୟ ରହୁଛି କି, ତାପରେ ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ଅମିୟ ରଞ୍ଜନ ସିଂ ଆଲୋଚନାରେ ଆମ ସହିତ ରହିଥିବାରୁ।